Here is the leg piece. ବିରିୟାନି ସହିତ ଏଠି ମୁଁ ରାଇତା ବି ବନେଇଛି।
ରାଇତା ବି ଦେଖନ୍ତୁ।
Here is Raita.
raita. ବିରିୟାନି के साथ raita is there.
So
So friends, ଆଜି ସଣ୍ଡେରେ ମୋ ୱାଇଫ୍ ବିରିୟାନି ବନାଉଛି। ତ ସେ କହିଲା ଆଜି ସଣ୍ଡେରେ ବିରିୟାନି ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କ'ଣ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଦେଖନ୍ତୁ।
ଏଇଠି ମୁଁ 600 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ମୁଁ ଏବେ ହଳଦୀ ପାଉଡର,
600 ଗ୍ରାମର ଆମର ଚିକେନ୍ ଆସିଛି। ହଁ, ସେଥିରେ ତ ମ୍ୟାରିନେଟ୍ ହେବ ଏବେ।
ହଳଦୀ ପାଉଡର, ଲୁଣ।
ଆଚ୍ଛା, ସବୁ କଟାକଟି ସରିଗଲାଣି?
Yes baby, Yes.
ପିଆଜ କଟା ହେଇଛି। କେତେଟା ପିଆଜ କାଟିଛ?
ମୁଁ ଏଠି 7-8ଟା ପିଆଜ କାଟିଛି। ମିଡ଼ିୟମ୍ ସାଇଜ୍ର।
ଆଚ୍ଛା, 7ଟା। ଆଚ୍ଛା, ଫ୍ରାଏ ବି କରିବ ବୋଧେ ନା?
ହଁ, ମୁଁ ଫ୍ରାଏ କରିବି, ଏଥିରେ ବି ମୁଁ ମ୍ୟାରିନେଟ୍ କରିବି ଆଉ ଯେଉଁ ନର୍ମାଲ ଚିକେନ୍ ଇଏରେ ବି ପକେଇବି।
ଆଉ ପୁଦିନା, ଧନିଆ ପତ୍ର ଆଉ ଟମାଟର।
ସବୁ କାଟିକି ରଖିଛି। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଛୋଟ।
ଆଚ୍ଛା, ଦହି ବି ମ୍ୟାରିନେଟ୍ ପକେଇବ ନା?
ହଁ, ଦହି ତ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ ନା।
ମ୍ୟାରିନେସନ୍ର, ହଁ। ହଁ, ଦହି ପଡ଼ିବ। ଆଚ୍ଛା, ରୋଷେଇ କଲାବେଳେ ପୁଣି ଆଉ ପକେଇବନି?
ନା, ରୋଷେଇ କଲାବେଳେ ତମ ଷ୍ଟାଇଲରେ ମୁଁ କରୁନି, ମୁଁ ମୋ ଷ୍ଟାଇଲରେ କରୁଛି।
ଆଚ୍ଛା, ତମେ ତମ ଷ୍ଟାଇଲରେ। ହଁ, ଆଚ୍ଛା ଫ୍ରେଣ୍ଡସ୍, ଆଜି ସେ ତାଙ୍କ ଷ୍ଟାଇଲରେ ସେ ବନଉଛି ବିରିୟାନି, ସେ ମୋ ଷ୍ଟାଇଲରେ ବନଉନି। ଆଚ୍ଛା, ବାସ୍, ସେଥିରେ ବି ଟମାଟୋ ପଡ଼ିଲା। ଓକେ।
ଆଉ ଟମାଟୋ ତରକାରୀ ଇଏରେ ପଡ଼ିବନି, ଏଇଥିରେ ହିଁ ଗୋଟେ ଛୋଟ ଟମାଟୋ ଦେଲି।
ଆଚ୍ଛା, ସେଥିରେ ପଡ଼ିବନି, ଏଥିରେ ମ୍ୟାରିନେସନରେ ଯାହା ପଡ଼ିଲା।
ନର୍ମାଲ ବହୁତ ଜଣ ବିରିୟାନୀରେ ପକାନ୍ତିନି, ବଟ୍ ମୁଁ ଟିକେ ଖାଲି ଫ୍ଲେଭର ପାଇଁ ପକେଇଲି। ଧନିଆ ପକେଇଲି, ପୁଦିନା ପକେଇଲି।
ହଁ।
ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଚାରି ଫାଳ କରି କାଟି ନେଇକି ପକେଇଛି, ଆମକୁ ବେଶୀ ରାଗ ଦରକାର ନାହିଁ। ଆଉ ଏଇଠି ମୁଁ ଅଳ୍ପ ଦୁଇଟା କଞ୍ଚା ପିଆଜ ବି ପକଉଛି ମ୍ୟାରିନେସନରେ।
କଞ୍ଚା ପିଆଜ।
ଆଉ ଏଇଠି ଅଦା ରସୁଣର ପେଷ୍ଟ।
ଆଚ୍ଛା, ଦଶ ପେଷ୍ଟ ବି ସେଥିରେ ପଡ଼ିବ।
ଏଥିରେ ମୁଁ କାଶ୍ମୀର ରେଡ୍ ଚିଲି ପାଉଡର ପକେଇବି।
କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ ପଡ଼ିଲା। ଆଉ କ'ଣ ପକେଇବ? ଲୁଣ ପକେଇ ଦେଇଛ ନା?
ହଁ, ଲୁଣ ପକେଇଲି ପରା।
ହଁ, ଲୁଣ ହେଇଗଲା।
ଆଉ ଏଥିରେ ମୁଁ ଟିକେ ଚିକେନ ମସଲା ବି ପକେଇବି।
ଏ ଚିକେନ ମସଲା, ବିରିୟାନି ମସଲା।
ହଁ, ପକଉଛି, ୱେଟ୍।
ଆଚ୍ଛା, ବିରିୟାନି ମସଲା ବି ପଡ଼ିବ। ଦେଖିଦିଅନ୍ତୁ।
ମୁଁ ଏଠି ଏଭରେଷ୍ଟର ସାହି ବିରିୟାନି ମସଲା ସେଇଟା ହିଁ ନେଇଛି।
ବିରିୟାନି ମସଲା ବି ପଡ଼ିଗଲା।
ବିରିୟାନି ମସଲା ବି ପଡ଼ିଗଲା।
ଆଚ୍ଛା, ତେଲ ଟିକେ ପଡ଼ିଲା। କେତେ ସ୍ପୁନ୍ ଦେଲ?
2 ସ୍ପୁନ୍ ତେଲ ଦେଲି।
2 ସ୍ପୁନ୍ ତେଲ ଦିଆଗଲା। ଏବେ ଏଇଟା ଭଲ ଭାବରେ ଗୋଳେଇ ଦିଆଯିବ।
ପୁରା ହାତରେ ଭଲ ଭାବରେ ତାକୁ ପୁରା ଫେଣ୍ଟି ଦେବେ, ଗୋଳେଇ ଦେବେ, ଯେଉଁଟାକି ସବୁ ମସଲା ଚିକେନ ସହିତ ଭଲ ଭାବରେ ମିଶିଯିବ। ଆଉ ଚିକେନଟା
ପୁଣି ୟାକୁ କେତେ ଟାଇମ୍ ରଖିବ?
ଆକୁ ଅଧଘଣ୍ଟେ ଘଣ୍ଟେ ରଖିବି। ଭଲ ଭାବରେ ମ୍ୟାରିନେଟ୍ କରିନେଇଛି, ଦେଖନ୍ତୁ। ତାକୁ ମୁଁ ଏବେ ଘୋଡ଼େଇକି ରଖିଦେବି, ବାକି ମୁଁ ଅଲଗା ପ୍ରୋସେସ୍ କରିବି ତାର।
ତମର ସରିଲାଣି ନା ପ୍ରିପାରେସନ୍ ସବୁ?
No, preparation is done. ଏବେ ମୁଁ ଏଇ ଛୋଟ ଗିନାରେ 2 ଗିନା ଚାଉଳ ନେଲି, ଯେଉଁଟାକି ଆମ 2 ଜଣଙ୍କ ପାଇଁ ଇନଫ୍।
ହଁ, ଏଇଟା ସେ ବିରିୟାନି ରାଇସ୍ ଆମେ ଆଣିଥିଲେ, ବେଶୀ ହେଇଯିବନି?
ନା, ବିରିୟାନି ଟିକେ ତମେ ରହିଲେ ରାତିରେ ବି ଖାଇଦେବ ନା ବଳିବ।
ପିଆଜ ଫ୍ରାଏ କଲୁନି?
କରିବି, ମୁଁ ରାଇସ୍ଟା ଏପଟେ କାଢ଼ି ଦେଇକି, ଏ ରାଇସ୍ଟା ଫୁଟୁ ଫୁଟୁ ମୁଁ ସେପଟେ ପିଆଜଟା ଫ୍ରାଏ। ଏଇଠି ପାଣି ଗରମ କରିଦେଇଛି, ଆଉ ପାଣିରେ ମୁଁ ଏବେ ଇଏ ପକେଇଦେବି, ଗୋଟା ମସଲା ସବୁ ଆଡ଼୍ କରିଦେବି।
ଗୋଟା ମସଲା କ'ଣ ସବୁ ଆଡ଼୍ କରିବ?
ହାଲକା କ୍ରଶ୍ କରିକି ଆଡ଼୍ କରିବି। ଗୁଜୁରାତି, 2ଟା ଇଲାଇଚି, କାହିଁକିନା ମୋ ହଜବେଣ୍ଡକୁ ଇଲାଇଚିର ଆଲର୍ଜି,
ନା, ଆଲର୍ଜି ନୁହେଁ, ସେମିତି କିଛି ନୁହେଁ।
ମାନେ ଖାଇଲେ ତାଙ୍କୁ ମାନେ ବେଶୀ ଇଲାଇଚିର ଫ୍ଲେଭର ତାଙ୍କୁ ପସନ୍ଦ ନୁହେଁ। ଏଇଠି ଅଛି ମୋର ଡାଲଚିନି, ଯେଉଁଟାକି ମୁଁ ଏମିତି ଖାଲି ନର୍ମାଲି କରିକି ହିଁ ପକେଇଦେବି। ତ ଡାଲଚିନି ମାର୍କେଟରୁ ଆଉ ଡାଲଚିନି ଆଣିଦେବ ମୋତେ। ଆଉ ଏଇଠି ସେ ଯେଉଁ ଜାୟତ୍ରୀ ପକେଇଛି, ଆଉ ସେଟାକୁ ଜାୟତ୍ରୀ କୁହନ୍ତି, ଏଇଟାକୁ ଜାଇଫଳ କୁହନ୍ତି।
ଏଇଟା ଜାୟତ୍ରୀ କୁହନ୍ତି ନା?
ଷ୍ଟାର,
ବିରିୟାନି ଫୁଲ।
ବିରିୟାନି ଫୁଲ, ହଁ, ଷ୍ଟାର। ଆଉ
ଆଉ କ'ଣ ପଡ଼ିବ?
କିଛି ପକେଇବିନି, ଲଙ୍ଗ ଭଲ ଲାଗେନି ମୋତେ ନର୍ମାଲି। ଏଇଟା ହାଲକା ଟିକେ ଗୁଜୁରାତିଟା କ୍ରଶ୍ କରିକି ପକେଇବି।
ସେଥିରେ ଟିକେ ଘିଅ ପକେଇ ଦଉନ।
ପକେଇବି, ଟିକେ ସେଇଟା ଫୁଟିଯାଉ, ମୁଁ ତାପରେ ଘିଅଟା ପକେଇବି। ପାଗ ହେଇଗଲାଣି, ପକେଇଲେ।
ଅଳ୍ପ ଟିକେ ଜିରା ପକେଇବ ନା?
ହଁ,
ଜିରା ଟିକେ, ନର୍ମାଲ ଜିରା ନା?
ହଁ, ନର୍ମାଲ ଜିରା। ଯାହା ପାଖରେ ସାହି ଜିରା ବି ଥିବ ସେ ପକେଇ ପାରିବ, ବଟ୍ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ହାଲକା ଅଳ୍ପ ଟିକେ ନର୍ମାଲ ଜିରା ପକେଇଲି। ତେଜପତ୍ର ବି ଗୋଟେ ମୁଁ କ'ଣ କରିବି ନା ଛିଡ଼େଇକି ପକେଇଦେବି, ଆଉ ଅଳ୍ପ ଟିକେ ଲୁଣ ବି ପକେଇଦେବି।
ଅଳ୍ପ ଟିକେ ଖାଲି ଘିଅ ପକେଇବି। ମୋ ମମି ମୋତେ ଘିଅ ବନେଇକି ଦେଇଥିଲା। ମୁଁ ଯେବେ ବି ଓଡ଼ିଶା ଯାଏ, ମୋ ମାମା ମୋ ପାଇଁ ବହୁତ ଘିଅ ବନେଇକି ରଖେ। ଘିଅ ନେଇକି ଆସେ ମୁଁ।
ଏବେ ଆମର ଏଠି ପିଆଜ ଛଣା ହେବ। ତା ପାଇଁ କଢ଼େଇ ବସିଗଲାଣି, ତେଲ ଗରମ ହେବା ପାଇଁ ୱେଟ୍ ଚାଲିଛି। ଦେଖୁନ, ଏଇଟା ପାଣି ଗରମ ହେଇଥିବ ତ ଚାଉଳ ଦେଇଦିଅ।
ନା, ପାଣି ଟିକେ ଫୁଟିବ। मुश्किल में है जीना, तूने ये दिल। ପାଣି କେତେ ବଢ଼ିଆ କି ଫୁଟିଗଲାଣି। ଏବେ ମୁଁ ଏଥିରେ ଚାଉଳକୁ ଆଡ଼୍ କରିଦେଉଛି। इश्क का दरिया है और ରାଇସ୍ ତ 10 ମିନିଟ୍ ପରେ ବସିବ।
ରାଇସ୍ଟା କେତେ ସମୟ ବସିବ?
70% କି 80% ଯେତିକି।
ତ ରାଇସ୍ ଆମର 70% ଯାଏ କୁକ୍ ହେବ ଆଉ ପିଆଜ ଫ୍ରାଏ। ଦେଖନ୍ତୁ, ଆମର ରାଇସ୍ ଛାଣିବା ପାଇଁ ଗୋଟେ ବଢ଼ିଆ ଜିନିଷ ରଖାହେଇଛି। ଆପଣମାନେ ବି ଯଦି ଆଣିପାରିବେ ବାହାରୁ ନେଇ ଆସିବେ। ଏଠାରେ ରାଇସ୍ ଛାଣିବା ପାଇଁ
ଥିବ ନିହାତି ଆଭେଲେବଲ୍, ନହେଲେ ଆପଣଙ୍କ ପାଖରେ ଯଦି ଡଲା ଅଛି, ସେଥିରେ ବି ଛାଣି ପାରିବେ।
ଛାଣିପାରିବେ, ବଟ୍ ଏଇଟା ଗୋଟେ ବଢ଼ିଆ ଫିଲ୍ଟର କରିବା ପାଇଁ ରାଇସ୍ ପାଇଁ।
ସମସ୍ତଙ୍କର।
ବିରିୟାନି ଯଦି ନୁଡ଼ଲ୍ସ ଏକା ବି ବନଉଛ, ନୁଡ଼ଲ୍ସ ବି ସେମିତି ସବୁ କରିବେ। ଷ୍ଟିଲ୍ର ଅଛି।
ଥରେ ମୋ ହଜବେଣ୍ଡଙ୍କର ହାତ ତିଆରି ବିରିୟାନି ରେସିପି ଦେଖିଥିଲେ, ଯେଉଁଟାକି ବ୍ୟାଚଲର ଷ୍ଟାଇଲରେ ସେ ବନେଇଥିଲେ। ଆଜି ମୋ ଷ୍ଟାଇଲରେ ଦେଖନ୍ତୁ ମୁଁ କେମିତି ବନଉଛି। ମୁଁ କିନ୍ତୁ ବ୍ୟାଚଲର ଷ୍ଟାଇଲରେ ବନାଏନି। ମୋତେ ଭାଇ ଖାଇବା ଜିନିଷ ପ୍ରପର୍ ବନେଇକି ମୁଁ ଖାଏ। ମାନେ ମୋତେ ଟେଷ୍ଟ ଦରକାର, ଟେଷ୍ଟ ମ୍ୟାଟର ମୋତେ ଟେଷ୍ଟ।
ମୁଁ ତାହେଲେ ଯେଉଁଟା ବନେଇଥିଲି ଟେଷ୍ଟ ନଥିଲା?
ଟେଷ୍ଟ ଥିଲା, ବଟ୍ not like mine.
ହଉ ହେଲା।
ବି ଅନେଷ୍ଟ।
ମୋ ପାଇଁ ତ ଚିକେନ ଖାଇବାର ହେଲା, ବିରିୟାନି।
ଭଲ ଥିଲା। ନଟ୍ କି ଟେଷ୍ଟ ଖରାପ ନଥିଲା, ମୁଁ କହିନି, ମେନସନ୍ କରିନି କି ଟେଷ୍ଟ ଭଲ ଥିଲା ତମର, ବଟ୍ ମୋତେ ମୋ ବିରିୟାନି ପସନ୍ଦ, ଯୋଉଟାକି ତମରଟା ଟେଷ୍ଟ ଥିଲା କି ଯେଟା ଇନଷ୍ଟାଣ୍ଟ ବନେଇକି ଯିଏ ଖାଇପାରିବ, ଯାହାକୁ ବିରିୟାନି ଆସେନି ଏତେ, ମାନେ ଷ୍ଟାର୍ଟଅପ୍ ପାଇଁ ଠିକ୍ ଥିଲା।
ସୋ ଫ୍ରେଣ୍ଡସ୍, ମାନେ ମୋ ୱାଇଫ୍ କହୁଛନ୍ତି ଯେ ମୁଁ ଷ୍ଟାର୍ଟଅପ୍ ବିରିୟାନି ବନେଇଥିଲି ଆଉ ଆଙ୍କର ପୁରା ସେଟଅପ୍ ହେଇଗଲାଣି। ତ ସେଇପାଇଁ ମୁଁ ଷ୍ଟାର୍ଟଅପ୍ ବିରିୟାନି, ଏଇଟା ସେଟଅପ୍ ବିରିୟାନି, ପୁରା ଫୁଲ୍ ସେଟଅପ୍ ବାଲା।
ନା, ମୋ ବାବା ତ ବଢିଆ ବିରିୟାନି।
ହଉ, ଠିକ୍ ଅଛି, ଆଜି ବି ଟ୍ରାଏ କରିବା। ଭଲ ତ ବନାଏ ସେ ବିରିୟାନି, ବଟ୍
କଣ ଏଇଟା ଟିକେ ମାନେ ମସ୍କା ମାରିଦେଲ ଆଗୁଆ?
ମସ୍କା କାହିଁକି ଜାଣି ରୋଷେଇ ତ ଭଲ କର।
ଖାଲି ଦେବିନି ତମକୁ। ମୋ ମମି ମତେ ସେମିତିକା ଶିଖେଇକି ପଠେଇଛି ତମକୁ।
ଆଉ ମୁଁ ତ ନିଜେ ନିଜେ ଶିଖିଯାଇଛି କେତେ।
ତମେ ଆଉ କୁହନି, ତମେ ଖାଲି ଜବରଦସ୍ତି କରୁଥିଲ। ଗୋଟେ ଲୋକ ଆଜ୍ଞା ବାହାଘର ପୂର୍ବରୁ ନିଜେ ରୋଷେଇ କରିକି ନେଇକି ଅଫିସ ଯାଉଥିଲେ। ଯେବେଠୁ ଆମର ଏନଗେଜମେଣ୍ଟ ହେଇଛି, ସେବେଠୁ ତାଙ୍କ ଟିଫିନ ଫିଫିନ ଉପରକୁ ଟେକି ଦେଇଥିଲେ, କାହିଁକିନା ମୋ ସ୍ତ୍ରୀ, ମାନେ ସେ ସେବେଠୁ ଥିଲେ ଯେ ମୋ ସ୍ତ୍ରୀ ଆଇଲେ ରୋଷେଇ କରିକି ଦବ। ମାନେ ଏଇ ଲୋକକୁ କ'ଣ କୁହାଯିବ?
ନିଜ ହାତ ରୋଷେଇ ଖାଇ ଦେଇଥିଲି ନା, ଏବେ ତ ୱାଇଫ୍ ଆସିଗଲା ନା, ୱାଇଫ୍ ରୋଷେଇ।
ବଟ୍ ଅନେଷ୍ଟଲି ସେ ବହୁତ ହେଲ୍ପ କରନ୍ତି ମୋତେ ସବୁ କାମରେ, ରୋଷେଇରେ ବି। ଆଉ ସେ ଭଲ ବନାନ୍ତି। ଏମିତି ନୁହେଁ କି ପୁଅ ପିଲା ଯେମିତି ସେମିତି ବନେଇ ଦିଅନ୍ତି, ନା, ସେ ଟେଷ୍ଟି ବନାନ୍ତି ଖାଇବା ଜିନିଷ ସବୁ। ଆଉ ବହୁତ ଭଲ କଥା, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ସେମାନେ ବହୁତ ହେଲ୍ପ କରନ୍ତି। ଇଭେନ୍ ମୋ ଶ୍ୱଶୁର ଘର ସବୁ ଲୋକ ବହୁତ କୋଅପରେଟିଭ୍। ମମି, ଡାଡି ବି, ମୋ ଶ୍ୱଶୁର ବି ସେମିତିକା, ମୋ ଶାଶୁଙ୍କୁ ବହୁତ ହେଲ୍ପ କରନ୍ତି କାମରେ। ତ ମମି ସେଇଟା ତାଙ୍କୁ ଶିଖେଇଛନ୍ତି। ନର୍ମାଲ ଏବେ ବି ମମି କୁହନ୍ତି କି ତାକୁ ଟିକେ ହେଲ୍ପ କରୁଥିବୁ, ସେ ଏକୁଟିଆ ଏତେ ପାରେନି କାମ। ସୋ ଚାଲିଛି ଏମିତି, ଜୀବନଟା ବିତିଗଲେ ହେଲା। ଆଉ ଦୁଇ ଦୁଇ ଜଣଙ୍କ ମାନେ ଲାଇଫ୍ ପାର୍ଟନର ଯେମିତି ହଉଛନ୍ତି, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିବା ଦରକାର ସବୁ କାମରେ। ସବୁ କାମରେ ହେଲ୍ପ କଲେ ନା କାମ ଟିକେ କମିଯାଏ ଆଉ ରିଲେସନସିପ୍ର ବଣ୍ଡିଙ୍ଗଟା ବି ଷ୍ଟ୍ରଙ୍ଗ ହୁଏ। ଚାଲ, ଆଜି ସଣ୍ଡେ ସରିଯିବ, କାଲି ପାଖରୁ ତମେ ଅଫିସ ପଳେଇବ, ଆଉ ମୁଁ ତମ ସହ ଲାଗିପାରିବିନି। ସେଇଟା କିନ୍ତୁ ମୋର ମୁଖ୍ୟ ଡ୍ୟୁଟି। ମୋର ମାନେ କେଉଁ କାମ କରୁଛି, ମୋର ତାଙ୍କ ସହିତ ଲାଗିବାଟା ହେଉଛି ମୋର ଜବ୍। ମୁଁ ତାଙ୍କ ସହିତ ଲାଗିବି, ତାଙ୍କୁ ଗାଳି ଟିପିବି, ପୁଚକୁ ପୁଚକୁ ଗାଳି କରିବି।
ଦେଖିବା କେତେ କ'ଣ ବାଟକୁ ଗଲା। ପିଆଜ ଫ୍ରାଏ ଚାଲିଛି, ରାଇସ୍ ହେଇନାହିଁ, ଆହୁରି ହବ। ପିଆଜ ଫ୍ରାଏ ହେଉଛି।
ଫ୍ରାଏ ହେଇଗଲା।
ପିଆଜ ଫ୍ରାଏ ହେଇଗଲାଣି। ଦେଖନ୍ତୁ ଆପଣ ବି, ଏମିତି ପିଆଜ ପୁରା ବେଶୀ ପୋଡ଼ିବେନି।
ମୋତେ ପୋଡ଼ିଲେ ଭଲ ଲାଗେନି। ମୁଁ ତେଲକୁ ବି ଗରମ ବନ୍ଦ କରିଦେବି। ପୋଡ଼ିଦେଲେ ନା ପିତା ଲାଗିବ ପିଆଜଟା।
ପ୍ରପରଲି ଫ୍ରାଏ ହେଲା। ଏଠି ରାଇସ୍ ବି ବୋଧେ ହେଇଗଲାଣି, ଆଉ ଗୋଟେ 2 ମିନିଟ୍।
ହେଇ ଆସିଲାଣି।
ଲୁହା କଡ଼େଇରେ ଫ୍ରାଏ ଜିନିଷଟା ବହୁତ ବଢ଼ିଆ।
ହଁ, କାହିଁକିନା ତେଲ ବି କମ୍ ଟାଣେ। ଆପଣମାନେ ଦେଖିଥିବେ, ମୁଁ କାଲି ଏଇଥିରେ ହିଁ ଦହିବଡ଼ା ଛାଣିଥିଲି। ଯେତିକି ତେଲ ନେଇଥିଲି ସେତିକି ତେଲ ହିଁ ଅଛି। ଏଇଟା ଘରୁ ନେଇକି ଆସିଥିଲି, ଡାଡିଙ୍କୁ କହିଥିଲି, ମୋତେ ଆଣି ଦେଇଥିଲେ ଡାଡି, ସେଇଟା ନେଇକି ଆସିଥିଲି। ଫ୍ଲାଇଟ୍ର ତ ଆଣିନଥିଲି ଜିନିଷ ସବୁ, ଆମର ଯେଉଁଟା କୋରିୟର ଆସିଲା, କୋରିୟରରେ ପ୍ୟାକ୍ ହେଇକି ଆସିଲା, ତାଙ୍କରି ଥ୍ରୁରୁ ମୁଁ ମଗେଇଥିଲି।
ଦେଖ, ହେଇଗଲାଣି ବୋଧେ ରାଇସ୍ ବି।
ହଁ, ମୁଁ କାଢ଼ି ଦଉଛି।
ଦେଖ। ରାଇସ୍ ବି ଦେଖନ୍ତୁ ହେଇଗଲାଣି ବୋଧେ। କାଢ଼ିବ ନା ନା ଆଉ ଟିକେ ରଖିବ?
ଦେଖ ନା, ତୁମେ ଟିକେ ହାତ ଚିପୁଡ଼ିକି ଦେଖୁଛି।
ଦେଖ।
I think I
ଦେଖ, ଆଉ ଗୋଟେ 2 ମିନିଟ୍ ରଖିଦିଅ, ନହେଲେ ଗୋଟେ ମିନିଟ୍ ଖଣ୍ଡେ ରଖ।
ଚାଉଳିଆ ଲାଗିଲେ ନା ଭଲ ଲାଗିବନି, ହେଲା?
ଆଉ ଗୋଟେ ମିନିଟ୍ ଖଣ୍ଡେ ରଖ ତ। ହଁ, ରାଇସ୍ କାଢ଼ିଦିଅ, ହେଇଗଲାଣି।
ହେଇଗଲାଣି ନା?
ହୁଁ, କାଢ଼ିଦିଅ, ହଁ, କାଢ଼ିଦିଅ।
ହଁ।
ସେ ଫେର ପୁଣି ଆଉ ଟିକେ କୁକ୍ ହବ ନା ଦମରେ। ସୋ ଫ୍ରେଣ୍ଡସ୍, ଏଠି ଏବେ ମୋ ସ୍ତ୍ରୀ ଷ୍ଟାର୍ଟ କରିବେ ବିରିୟାନି ବନେଇବା। ସବୁ ମାନେ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ବନେଇବ ତା ଷ୍ଟାଇଲରେ। ସେଠି ତେଲ ଗରମ ହେଇଗଲାଣି।
ପିଆଜ ବଳିଲା ବି ଏଥିରୁ ଦେଖିନି, ଏଟା କଞ୍ଚା ମୋର ପଡ଼ିଯିବ।
ହଉ, ତେଲ ଗରମ ହେଇଗଲାଣି।
ୟେସ୍।
ତ ଏଠି ପିଆଜ ଫ୍ରାଏ ହେଇଗଲାଣି। ଏବେ ପକେଇ ଦିଅ କ'ଣ ମସଲା ସବୁ ପକେଇବ।
ଫ୍ଲେମ୍ ଲୋ କରିବେ ଟିକେ। ସେଥିରେ ମୁଁ କଲର୍ ପାଇଁ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର ପକେଇବି।
ସବୁବେଳେ ଯେମିତି ମୋ ୱାଇଫ୍ ପକାନ୍ତି ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ।
କରିକି ରଖିଛି, ସେଥିରେ ତ ମୁଁ ଗୋଳେଇଥିଲି, ଏଥିରେ ବି ପକେଇଦେବି।
ପଡ଼ିଲା ଅଦା ରସୁଣ ପେଷ୍ଟ।
ଏଥିରେ ଲୁଣ ପକେଇବି।
ଲୁଣ ପଡ଼ିଗଲା।
ଅଳ୍ପ ଟିକେ ହଳଦୀ ପଡ଼ିବ, କାହିଁକିନା ମୁଁ ସେଥିରେ ବି ପକେଇଥିଲି ହଳଦୀ।
ହଳଦୀ ପଡ଼ିଲା।
ଟିକେ ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇବି।
ଧନିଆ ପାଉଡ଼ର।
ଅଳ୍ପ ଟିକେ ଗରମ ମସଲା ପାଉଡ଼ର ପକେଇବି।
ଗରମ ମସଲା ପାଉଡ଼ର ପରେ
ଅଳ୍ପ ଟିକେ ଚିକେନ ମସଲା ବି ମୁଁ ସେଥିରେ add କରିଦେବି।
chicken ମସଲା ପୁଣି ଏଥିରେ ଟିକେ।
ସେଥିରେ ତ ଗୋଳେଇଥିଲି ନା, ଏଥିରେ ବି ଅଳ୍ପ ଟିକେ ପକେଇବି। ଆଉ ଏଥିରେ ବି ଅଳ୍ପ ଟିକେ ମୁଁ ପକେଇବି ଅଳ୍ପ ଟିକେ, ବାସ୍।
ବିରିୟାନି ମସଲା ପୁଣି
ଦେଖନ୍ତୁ, ବାସ୍, କାହିଁକିନା ମୁଁ ସେଥିରେ ବି ଗୋଳେଇଛି, ବେଶୀ ହେଇଯିବ ମସଲା।
ମସଲା କଷିଗଲା ନା?
ହୁଁ, ମସଲା କଷିଗଲାଣି। ତାପରେ ମୁଁ ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା
ଚିକେନ୍ ପଡ଼ିଯିବ।
ଚିକେନକୁ ଆଡ଼୍ କରିଦେବି। ପୁରା ମସ୍ତ ମସ୍ତ ବିରିୟାନି ପିସ୍ ଆସିଛି। ଏବେ ମୁଁ ଚିକେନକୁ ଭଲ ଭାବରେ କଷି ନେବି। ମୁଁ ଏମିତି ଷ୍ଟାଇଲରେ ବିରିୟାନି ବନାଏ। କେହି କେହି କ'ଣ କରନ୍ତି ନା, ମ୍ୟାରିନେଟ୍ କରିକି ତଳେ ଚିକେନର ଲେୟାର ଦେଇକି ଉପରେ କଞ୍ଚା ରାଇସ୍ ଦେଇକି, ମାନେ ହାଫ୍ ବଏଲ୍ ରାଇସ୍ ଦେଇକି ୟା ଫିର୍ କଞ୍ଚା ରାଇସ୍ ଦେଇକି ବି ସେମାନେ ଇଏ କରନ୍ତି।
ଆମର ଟିକେ ଚିକେନ୍ କୁକ୍ ହେଉଛି ଆଉ।
ମୁଁ କୁକ୍ କରିକି କରେ, କାହିଁକିନା ମୋତେ ଟିକେ ସେଥିରେ ଟିକେ ମାନେ ଚିକେନଟା ସିଝିଥାଏ ଯେ ଯେଉଁମାନେ ବେଶୀ କ୍ୱାଣ୍ଟିଟିରେ କରୁଛନ୍ତି କ'ଣ, ତାଙ୍କ ପାଇଁ ଟିକେ ଭଲ। ଆମର କମ୍ କ୍ୱାଣ୍ଟିଟିରେ ନା, ତ ରାଇସ୍ ହେଇଯିବ, ଚିକେନ ଟିକେ କଞ୍ଚା ରହିଯିବ। ମୋତେ ଟିକେ ଚିକେନ ସଫ୍ଟ ହେଇଗଲେ ଭଲ ଲାଗେ। ସୋ ମୁଁ ଏବେ ଆକୁ ଆଉ ଟିକେ 10-15 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବି। ସେ ଚିକେନଟା ଟିକେ ମାନେ 80% ଚିକେନ ସିଝିଲା ଯାଏ ମୁଁ ଆକୁ କୁକ୍ କରିବି। ଇଣ୍ଟରେଷ୍ଟିଂ କମିଂ।
ଦେଖନ୍ତୁ, ବଢ଼ିଆ।
ଲୁକ୍ ଦେଖନ୍ତୁ। ମୁଁ ଏଥିରେ କଟା ପିଆଜ ଏଇଥିପାଇଁ ଦେଇଥାଏ, କେହି କେହି ଭଜା ପିଆଜ ବି ମ୍ୟାରିନେଟ୍ କରନ୍ତି। ମୋତେ କଟା ପିଆଜ ଏଥିରେ ଦେଲେ ନା, ଯେତେବେଳେ ଆପଣ ମସଲା କଷିବେ, ସେ ପିଆଜ ମସଲାଟା ଆପଣଙ୍କୁ ଦେଖାଉଛି, ତା ଗ୍ରେଭିଟାର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଆସେ, ଯେଉଁଟାକି ବିରିୟାନୀର ଟେଷ୍ଟକୁ ବହୁତ ବଢ଼େଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଥରେ ଟ୍ରାଏ କରନ୍ତୁ।
ହଁ ଫ୍ରେଣ୍ଡସ୍, ସେ କହୁଛି ମାନେ ଆପଣ ଥରେ ଟ୍ରାଏ କରନ୍ତୁ, ଭଲ ହେବ ସିଓରଲି। ଥରେ ଟ୍ରାଏ କରିବେ। ଆଉ ଯଦି ରେସିପି ନ ଜାଣିପାରିବେ, ଇନଷ୍ଟାରେ ସିଓର ମେସେଜ୍ କରିବେ, ସେ ରିପ୍ଲାଏ କରିଦେବ ଆପଣ। ହଁ, ହେଇଗଲାଣି ତ, ଦମ ଦେଇଦେବ।
ସେ ମସଲା ଶୁଖିଗଲାଣି ନା?
ହୁଁ, ଡ୍ରାଏ ହେଇଗଲାଣି ତ ଏବେ।
ମୁଁ ଏଟାକୁ ଏଇ କରେଇରେ ହିଁ ଦମ ଦେଇଦେବି, ଆଉ ବାସନ କରିବିନି। ସେତେ କଲେ ମୋତେ ମାଜିବାକୁ କଷ୍ଟ ହେବ।
ହଁ, ସେଇଥିରେ ଦମ ଦେଇଦେଲେ ସେଟା ଭଲ ହବ, ଢାଙ୍କିବା ପାଇଁ ସୁବିଧା ଅଛି ନା।
ଡିସ୍ରେ ବି ବସେଇଥିଲେ ହେଇଥାନ୍ତା ନା, ଖାଲିଟା କାହିଁ ଏତେ ବଡ଼ ଡିସ୍ କରିବେ?
ବଡ଼ ହେଇଯିବ, ହଁ।
I think ଏଥିରେ ହେଇଯିବ।
ଦମ ଦେବା ପାଇଁ ତେଲ ଟିକେ ଅଳ୍ପ ଟିକେ ତଳେ ଲଗା ହେଇଯିବ। ରାଇସ୍ ଆଡ଼୍ ହେବ ସେଥିରେ। ତଳେ ଚିକେନ୍ ଆଡ଼୍ ହୁଏ ନା?
ନା, ରାଇସ୍। ଦେଖିପାରୁଛ?
ହୁଁ।
ମୋତେ ଧନିଆ ପତ୍ର ଫନିଆ ପତ୍ର ତ ମୁଁ ଟିକେ ପକେଇଦେବି। ତାପରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ମୁଁ ଏଥିରେ କିଛି କଲର୍ ଆଡ଼୍ କରୁନି, ମୋତେ ଇଚ୍ଛା ନାହିଁ କଲର୍ ଆଡ଼୍ କରିବା। ମୁଁ ଲଙ୍କା ଗୁଣ୍ଡ ଯେହେତୁ ଆଡ଼୍ କରିଛି, I think ହେଇଯିବ। ଅଳ୍ପ ଟିକେ।
ଧନିଆ ପତ୍ର, ପୁଦିନା?
ହଁ, ପକେଇଲି ନା, ଅଳ୍ପ ପକେଇଲି, ବେଶୀ ମୋତେ ଫ୍ଲେଭର୍ ଭଲ ଲାଗେ।
ପୁଦିନା, ହଁ, ଠିକ୍ ଅଛି। ପୁଣି ରାଇସ୍ ଆଡ଼୍ ହେଇଯିବ। ତାପରେ ପୁଣି ଚିକେନ୍, ପୁଣି ଆଉ ଟିକେ ପିଆଜ।
ପିଆଜ। ପିଆଜଟା ବହୁତ କ୍ରିସ୍ପି ହେଇଛି ଆଜ୍ଞା, ଦେଖିଲେ ହିଁ ମାଉଥ୍ ୱାଟରିଂ ଲାଗୁଛି। କ୍ୟାଣ୍ଟ ୱେଟ୍। ଏଟା ମୁଁ ରଖିବି ଅଲଗେଇକି ତା ଉପରେ ଲଗେଇବା ପାଇଁ।
କିଛି ନାହିଁ, ବେଶୀ ଚାପିବା ଦରକାର ନାହିଁ, ହେଇଯିବ।
ଗୋଟେ ପ୍ରଥମେ ଦେଇଦେବି ପିଆଜ, ଫ୍ରାଏ କରି ରଖିଥିବା ଫ୍ରାଏଡ଼୍ ଅନିଅନ୍। ସୋ ଉପରେ ମୁଁ ଏବେ ହାଲକା ଲୁଣ ଟିକେ ଛିଞ୍ଚିଦେବି, ତା ଲିଡ୍ ବନ୍ଦ କରିଦେବି।
ଲୁଣ ଟିକେ ଛିଞ୍ଚା।
ଏବେ ଦିଆଯିବ ଦମ୍।
ହଁ, ଏବେ ଏଇଟା 15 ମିନିଟ୍ସ ବସିବ, କାହିଁକିନା ଚିକେନ୍ ଅଲରେଡ଼ି କୁକ୍ ହେଇଛି କହୁଛୁ।
ବସିଗଲା ଆମର। ଭଲ।
ଚିକେନ୍ କୁକ୍ ହେଇଛି ତ 15 ମିନିଟ୍ସ ବସାଯିବ। 15 ମିନିଟ୍ସ ପରେ ଆପଣ ବନ୍ଦ କରିକି ଦେଖିପାରିବେ ହେଇଯାଇଥିବ।
ହଁ, ବନ୍ଦ କରିକି ତାପରେ ସର୍ଭ କରିବି ଆଉ ଦେଖିଦେବି। ଦେଖନ୍ତୁ ଆପଣମାନେ।
ବିରିୟାନି। ସୋ ବିରିୟାନି ରେଡ଼ି ହେଇଗଲାଣି ଏବେ।
ତାକୁ ମୁଁ ଗୋଟେ ଏବେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ରାଇସ୍ କେତେ ଗୋଟା ଗୋଟା ଅଛି, ଦେଖିପାରୁଥିବେ। ରାଇସ୍ ପୁରା ଆଜି ଗୋଟା ଗୋଟା ଅଛି। ସୋ ମୁଁ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବି, ସରି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। Here is the leg piece.
Show ବିରିୟାନି ready.
ବିରିୟାନି ସହିତ ଏଠି ମୁଁ ରାଇତା ବି ବନେଇଛି। Here is Raita.
raita ବି ଦେଖନ୍ତୁ। raita. ବିରିୟାନି के साथ रायता।